ଆରସେଟି ପରିସରରେ ଯୁବଗୋଷ୍ଠୀଙ୍କ 3 ଦିନିଆ ନେତୃତ୍ୱ ବିକାଶ ତାଲିମ ଶିବିର ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଆରସେଟି ପରିସରରେ ନେହେରୁ ଯୁବ କେନ୍ଦ୍ରର ସଭାଗୃହଠାରେ ଯୁବଗୋଷ୍ଠୀଙ୍କ 3 ଦିନିଆ ନେତୃତ୍ୱ ବିକାଶ ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଗଜପତି ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଜିଲ୍ଲା ପରିଷଦ ସଭାପତି ଗାବରା ତିରୁପତି ରାଓ, ଆରସେଟିର ନିର୍ଦ୍ଦେଶକ ସାଇମନ ଡୁଙ୍ଗଡୁଙ୍ଗ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି 3 ଦିନିଆ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଆଜି ଶେଷ ତଥା ଉଦଯାପନୀ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଯୁବଗୋଷ୍ଠୀ ବିକାଶ ସମ୍ବନ୍ଧୀୟ ବିଭିନ୍ନ ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହି 3 ଦିନିଆ ଶିବିରରେ ରାଜ୍ୟସ୍ତରୀୟ ତାଲିମଦାତ୍ରୀ ସୁଶୀଳା ମିଶ୍ର ତାଲିମ ପ୍ରଦାନ କରିଥିବା ବେଳେ ଜିଲ୍ଲାର ସମସ୍ତ ସାତଗୋଟି ବ୍ଲକ ସମେତ ପାରଳାଖେମୁଣ୍ଡି ପୌର ପରିଷଦର 40ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ତଥା ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ମୁଖ୍ୟତଃ ଯୁବଗୋଷ୍ଠୀଙ୍କ ନେତୃତ୍ୱ ବିକାଶ, ଦକ୍ଷତା ଶିକ୍ଷା, ନେହେରୁ ଯୁବ କେନ୍ଦ୍ରର ଭୂମିକା, ବିପର୍ଯ୍ୟୟ ପରିଚାଳନା, ମହିଳାମାନଙ୍କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଆଦି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି।